ଭଦ୍ରକ ଜିଲ୍ଲା ସ୍କୁଲରେ ଶିକ୍ଷକ ବଦଳିକୁ ନେଇ ଗତ କିଛିଦିନ ଧରି ବାଦବିବାଦ ବଢ଼ିବାରେ ଲାଗିଛି। ଏନେଇ ଟାଉନ ଥାନାରେ ପୃଥକ ପୃଥକ ମାମଲା ମଧ୍ୟ ରୁଜୁ ହୋଇଛି। ଅନ୍ୟପକ୍ଷରେ ପିଲାମାନଙ୍କ ଆନ୍ଦୋଳନ ଜାରି ରହିଛି। ଗତ କିଛିଦିନ ତଳେ ଜିଲ୍ଲା ସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ ଜୟନ୍ତୀ କରଶର୍ମାଙ୍କୁ ବଦଳି କରାଯାଇଥିଲା। ଏହି ବଦଳିରେ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ ବଦଳି କରିବାରେ ବିଦ୍ୟାଳୟର କେତେଜଣ ଶିକ୍ଷକ ଚକ୍ରାନ୍ତ କରିଛନ୍ତି ବୋଲି ଆରୋପ ମଧ୍ୟ କରିଥିଲେ। ପୁଣି ଗତ 4 ଦିନ ତଳେ ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟର 3 ଜଣ ଶିକ୍ଷକ ରତିକାନ୍ତ ବେହେରା, ଅକ୍ଷୟ ସେଠୀ ଏବଂ ରାଜେନ୍ଦ୍ର ସାହୁଙ୍କୁ ବଦଳି କରିଛନ୍ତି। ଏହି ବଦଳି ପରେ ଗତ ଶନିବାର ଦିନ କେତେକ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଆନ୍ଦୋଳନ କରି ଉକ୍ତ ବଦଳି ନିର୍ଦ୍ଦେଶକୁ ବାତିଲ କରି ଶିକ୍ଷକଙ୍କୁ ସେହି ବିଦ୍ୟାଳୟରେ ରଖିବାକୁ ଦାବି କରିଥିଲେ। ଏହି ଆନ୍ଦୋଳନ ପରେ ପୁଣି ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରୀମତୀ କରଶର୍ମା ଉପରୋକ୍ତ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ତାଙ୍କ ବିରୁଦ୍ଧରେ ମତାଇ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କୁ ଗାଳିଗୁଲଜ କରି ତାଙ୍କର ସମ୍ମାନ ନଷ୍ଟ କରୁଛନ୍ତି ବୋଲି ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହାପରେ ଆଜି ସନ୍ଧ୍ୟାରେ ଶ୍ରୀମତୀ କରଶର୍ମାଙ୍କ ବିରୁଦ୍ଧରେ ମଧ୍ୟ ଥାନାରେ ଏକ ଅଭିଯୋଗ ହୋଇଛି। ଆଜି ମଧ୍ୟ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର କେତେକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ନଯାଇ ବିଦ୍ୟାଳୟଠାରୁ ଶୋଭାଯାତ୍ରାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଛୁଟିରେ ଥିବାବେଳେ ଅନ୍ୟ କର୍ମଚାରୀମାନେ ସେମାନଙ୍କୁ ବୁଝାଇବାକୁ ଅସମର୍ଥ ହୋଇଥିଲେ। ଘଟଣାସ୍ଥଳରେ ପୁରୁଣା ବଜାର ଥାନା ପୋଲିସ ସହିତ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଜଗବନ୍ଧୁ ସାହୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ପିଲାମାନଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ। ତେବେ ବିଦ୍ୟାଳୟରେ ଶିକ୍ଷକଙ୍କ ମଧ୍ୟରେ ବାଦବିବାଦରେ ଛାତ୍ରଛାତ୍ରୀମାନେ ବଳି ପଡ଼ୁଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହୋଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।